ବର୍ତ୍ତମାନ ଆମେ ଅଛୁ ଆଠମଲ୍ଲିକ ବିଧାୟକ ଯିଏ ରହିଛନ୍ତି ନଳିନୀକାନ୍ତ ପ୍ରଧାନ, ଯିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେଉଁ ନିର୍ବାଚନ ରହିଛି, ନିର୍ବାଚନ ଯେଉଁ ଆଗାମୀ ନିର୍ବାଚନ ସେ କିଭଳି ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବିରୋଧୀ ଯିଏ ରହିଛି ଭାରତୀୟ ଜନତା ପାର୍ଟିକୁ ମାତ୍ ଦେବା ପାଇଁ କି କି ପ୍ରକାର ରଣନୀତି ଆପଣେଇଛନ୍ତି, ତ ସିଧାସଳଖ ଆମେ ଆଲୋଚନା କରିବା। ପ୍ରଥମେ ଆପଣ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
କ'ଣ କହିବେ, ଆଜି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, କେମିତି ଲୋକଙ୍କ ମନ ଭିତରେ ଉତ୍ସାହ?
ଦେଖନ୍ତୁ, ଆଜି ଆମର ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଠମଲ୍ଲିକକୁ ନିର୍ବାଚନ ଗସ୍ତରେ ଆସିଥିଲେ ଏବଂ ନିର୍ବାଚନୀ ପ୍ରଚାର ମଧ୍ୟ କରିଥିଲେ। ଏଥିରେ ଆମ ଦଳର ଯିଏ ଠିଆ ହେଇଛନ୍ତି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ଦାସ ଏବଂ ମୁଁ, ତାଙ୍କ ସହିତ ଆମ ବି.କେ. ପାଣ୍ଡିଆନ ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ଏତେ ସଂଖ୍ୟାରେ ଲୋକ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଖୁସି ମଧ୍ୟ ହେଇଥିଲେ। ସିଏ ଆମମାନଙ୍କୁ ଆଶୀର୍ବାଦ କରି କହିଥିଲେ, ତୁମେମାନେ ପୁରୁଣା ରେକର୍ଡ ଯାହା ଅଛି ଏଥର ନିଶ୍ଚୟ ଭଙ୍ଗ କରିବ। ତାଙ୍କ ମନକୁ ସେ କଥାଟା ଛୁଇଁଥିଲା ବୋଲି ସେ ଆମକୁ ଡାକିକି କହିଛନ୍ତି ଏବଂ ଆମେ ଆଶା କରୁଛୁ ପ୍ରକୃତରେ ଏଥର ଗୋଟେ ଐତିହାସିକ ବିଜୟ ହେବ। ସେଥିପାଇଁ ଐତିହାସିକ ବିଜୟ ପାଇଁ ଯେଉଁ ପ୍ରକାର ଆମେ ନେଇଛୁ ଆକ୍ଟିଭିଟି, ସେ ଆକ୍ଟିଭିଟି କେମିତି ସାରିବୁ ସେଇ ଚିନ୍ତାରେ ଆମେ ଅଛୁ ଏବଂ କରୁଛୁ ମଧ୍ୟ ଏବଂ ଫଳପ୍ରଦ ମଧ୍ୟ ହେଉଛି।
ଆପଣ ନିର୍ବାଚନ ଜିତିବା ପରେ ଆଠମଲ୍ଲିକ ଜନସାଧାରଣଙ୍କ ପାଇଁ କ'ଣ କ'ଣ ଯେଉଁ ସମସ୍ୟା ରହୁଛି, କ'ଣ କ'ଣ ଜନ ଲୋକଙ୍କର ସମସ୍ୟା ଆପଣ ସର୍ବପ୍ରଥମେ ଦୂର କରିବେ?
ଦେଖନ୍ତୁ, ଲୋକଙ୍କର ସମସ୍ୟା ବହୁତ ଅଛି, ବହୁତ ପ୍ରକାରର ମଧ୍ୟ ଅଛି। ଯଦି ଆମେ ମାସ୍ର ସମସ୍ୟା ଦେଖିବା, ସେଥିରୁ ବହୁତ ଗୁଡ଼ିଏ କାମ ହେଇଯାଇଛି, ଯେଉଁଟାକି ମୁଖ୍ୟ ରାସ୍ତା ଗୁଡ଼ିକ ଆଠମଲ୍ଲିକର ସବୁଠାରୁ ସର୍ବୋତ୍ତମ ଅଛି। ଏଠିରେ ଗମନାଗମନର ବହୁତ ଅସୁବିଧା ଥିଲା। ବଡ଼ ବ୍ରିଜ୍, ଦୀର୍ଘତମ ବ୍ରିଜ୍ ଓଡ଼ିଶାର ଏଇଠି ହେଇଛି। ଦୀର୍ଘତମ ଉଚ୍ଚା ରାସ୍ତା ଫ୍ଲଡ଼୍ ୱାଟରକୁ ରିସିଟ୍ କରିବା ପାଇଁ ମଧ୍ୟ ଏଠାରେ ହେଇଛି। ବାକି ରହିଛି ଛୋଟ ଛୋଟ ରାସ୍ତା, ଯେଉଁଟା ମୁଖ୍ୟ ରାସ୍ତା ଠାରୁ ଗାଁ ଗହଳକୁ କନେକ୍ଟ କରୁଛି, ସେଗୁଡ଼ାକ ବାକି ଅଛି, ସେଗୁଡ଼ା କରିବା ନିହାତି ଦରକାର। ବଡ଼ କଥା ହେଉଛି ଇରିଗେସନ୍। ଇରିଗେସନ୍ ଆମ ଅଞ୍ଚଳ ହେଉଛି ଚାଷବହୁଳ ଅଞ୍ଚଳ। ଏ ଚାଷବହୁଳ ଅଞ୍ଚଳରେ କିପରି ଇରିଗେସନ୍ କାମ ଆଗେଇ ହେବ, ସେଇଟାକୁ ନେଇକି ଆମେ ତନ୍ନ ତନ୍ନ ଭାବରେ ଆଗାମୀ ଦିନରେ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ସେୟା। କୋଲ୍ଡ ଷ୍ଟୋରେଜ୍ କରିବାର ମଧ୍ୟ ଗୋଟେ ଚିନ୍ତାଧାରା ରହିଛି, ଦୁଇଟି କୋଲ୍ଡ ଷ୍ଟୋରେଜ୍ ଦୁଇଟି ବ୍ଲକରେ ଏବଂ ଗୋଶାଳା, ଏ ଦୁଇଟି ମଧ୍ୟ ଆମେ କାମ କରିବୁ ବୋଲି ମୁଁ ଆଶା କରୁଛି। ଏବଂ ଲୋକଙ୍କର ଯାହା ଆଗାମୀ ଦିନରେ ଯାହା ରହିବ, ପୁଣି ସିଚୁଏସନ୍ ୱାଇଜ୍ ଯାହା ଯାହା ପ୍ରୋବ୍ଲେମ୍ ରହିବ, ତାକୁ ମଧ୍ୟ ଆମେ ସଲ୍ଭ କରିବୁ।
ତ ସିଧାସଳଖ ଆମେ ଆଲୋଚନା କରିଥିଲେ ନଳିନୀକାନ୍ତ ପ୍ରଧାନ, ଯିଏ ଆଠମଲ୍ଲିକ ଯେଉଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, ନନ୍ଦିଘୋଷ ଟିଭି।